ମଣି ମହାପାତ୍ର, ଡାକନା ରଜନୀ। ଘର ସରଶଙ୍ଖ ସୋର, ବାଲେଶ୍ୱର। ବୟସ ପାଖାପାଖି 60ରୁ ଅଧିକ ହେବ। ପରିଣତ ବୟସରେ ନା ମନ ଥକି ପଡ଼ିଛି ନା ପାଦ। ଆଜି ବି ସେମିତି ଚଳଚଞ୍ଚଳ ରଜନୀ ମାଉସୀ। ଶ୍ରାବଣର ବର୍ଷାକୁ ଖାତିର ନକରି ଲୁଗା ଅଣ୍ଟାରେ ଭିଡ଼ି ପାଣି କାଦୁଅରେ ନିଜର ଜୀବିକା ନିର୍ବାହ କରୁଛି ସେ। ସତେ ଯେମିତି ସବୁ ଦୁଃଖ ତାର ଶ୍ରାବଣର ବର୍ଷା ପାଣିରେ ଭାସି ଯାଇଛି। ରଜନୀ ମାଉସୀଙ୍କ ପରିଚୟ କହିଲେ ନା ନୟନାମଣି ମହାପାତ୍ର। ଗାଁରେ ଛୋଟଠୁ ବଡ଼ ସମସ୍ତେ ରଜନୀ ନାଁରେ ଜାଣନ୍ତି। ନିଜ ଘର ସରଶଙ୍ଖ ସୋର, ବାଲେଶ୍ୱରରେ। ତିନି ଭଉଣୀ ଓ ଗୋଟିଏ ଭାଇ। ସବୁ ଭାଇ ଭଉଣୀଙ୍କ ଠାରୁ ସେ ବଡ଼। ସବୁ ଭଉଣୀ ଭାଇ ବିବାହିତ ହେଲେ, ସେ ଅବିବାହିତା ହୋଇ ରହିଗଲେ। ମନ ଭିତରେ ଥିବା ସବୁ ସ୍ୱପ୍ନକୁ ମାରିଦେଲେ ଅନ୍ୟର ଖୁସି ପାଇଁ ସାରା ଜୀବନ। ହେଲେ ଆଜି ପରିଣତ ବୟସରେ କେହି ସାହା ହେଲେନି ତାଙ୍କୁ, ନା ଭଉଣୀମାନେ ନା ଭାଇ। ଯେଝା ଯେଝା କାମରେ ବ୍ୟସ୍ତ ସମସ୍ତେ ନିଜ ନିଜ ପରିବାର ସହ। ବାପା ମା ବି ଚାଲିଗଲେ ଆରପୁରକୁ କେବେଠାରୁ। ଏକୁଟିଆ କାହାର ବୋଝ ନ ହେବା ପାଇଁ ନିଜେ ପରିଣତ ବୟସରେ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମାଉସୀ। ଯେଉଁ ବୟସରେ ପରିବାରଠାରୁ ସେବା ପାଇବା କଥା, ସେ ବୟସରେ ଆଜି ଅନ୍ୟର କାମ କରି ନିଜ ପେଟ ପୋଷୁଛନ୍ତି। ଘର ଜମି ସବୁ ଥାଇ ସୁଦ୍ଧା ମା ଜଣକ ସମ୍ପୂର୍ଣ୍ଣ ଅସହାୟ। ଏଣେ ତେଣେ ମାଗିଯାଚି କାମ କରି ପେଟ ପୋଷୁଛନ୍ତି। ନିଜ ରକ୍ତର ଭାଇ ବି ଭଉଣୀକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। କେତେବେଳେ କେମିତି ଘରକୁ ଗଲେ ଭାଇ ଭାଉଜ ମାଡ଼ ମାରିବାକୁ ବି ପଛାଉନାହାନ୍ତି। ଶେଷରେ ନିଜ କର୍ମକୁ ଆଦରି ନିଜ ପାଇଁ ନିଜେ ଦାନା ଯୋଗାଡ଼ କରିବାକୁ ପଡୁଛି ରଜନୀ ମାଉସୀଙ୍କୁ। କି ବର୍ଷା କି ଖରା, ସବୁବେଳେ ବିଲରେ ଚାଷ କାମ କରୁଛନ୍ତି ନିଜ ପେଟ ଚାଖଣ୍ଡକ ପାଇଁ। ପଚାରିଲେ ହସି ହସି କହି ପକାନ୍ତି ନିଜ ଦୁଃଖ ଭରା କାହାଣୀ ସବୁଗୁଡ଼ିକ।
ତୋ ନାଁ କ'ଣ?
ନୟନାମଣି ମହାପାତ୍ର। ମୋ ଭଲ ନା ନୟନାମଣି ମହାପାତ୍ର। ରଜନୀ ଡାକୁଛନ୍ତି।
ତମ ନାଁ କ'ଣ?
ମୋ ନାଁ ନୟନାମଣି ମହାପାତ୍ର।
ନୟନାମଣି ମହାପାତ୍ର।
ନୟନାମଣି ମହାପାତ୍ର।
ଆଚ୍ଛା, ଡାକ ନା?
ଡାକ ନା ମତେ ଡାକୁଛନ୍ତି ରଜନୀ ବୋଲି ଡାକୁଛନ୍ତି।
ଘର କୋଉଠି?
ଘର ସୁର।
ସୋର ମାନେ ବାଲେଶ୍ୱର ଜିଲ୍ଲା ସୋର?
ହଁ, ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା। ଘର ମାନେ କୋଉ ଗାଁ?
ସତ୍ସଙ୍ଗ।
ସତ୍ସଙ୍ଗ।
ଗୋଲାସାହି।
ଗୁଲାସାହି। ତମେ କେତେ ଭାଇ କେତେ ଭଉଣୀ?
ଗୋଟେ ଭାଇ।
ଭଉଣୀ କେତେ?
ଭଉଣୀ ତିନି ଭଉଣୀ।
ତିନି ଭଉଣୀ।
ଆଉ ମୁଁ ସବ ବଡ଼।
ସବୁ ବଡ଼?
ହଁ।
ତ ବୟସ କେତେ ହବ ତମର?
ବୟସ ମୋ ପାଖାପାଖି କେତେ ହବ ଆଞ୍ଜତ କରି ସମସ୍ତେ ବଡ଼। ମୁଁ ବଡ଼ ହେଲେ ମତେ 55 ପାର ହେଇଯିବନି ବେଶୀ।
55 ପାର ହେଲାଣି?
ହଁ।
60 ଖଣ୍ଡେ ହବ?
ହଁ।
60 ବର୍ଷ।
ସେତିକି ହବନି ନା।
ଆଉ ତମେ ତମ ଘର ଛାଡ଼ିକି ଏଣେ ତମେ ଯୋଉ ବୁଲୁଛ କଣ ପାଇଁ?
କଣ କରିବୁ, ଘର ନାହିଁ ଆଉ କଣ କରିବା? ଆଉ ଘର ଦଉଛି ନା ଭାଇ ଦଉଛି ନା କଣ କରୁଛି କଣ?
ଭାଇ ଘର ଦଉନି?
ଏ ଭାଇ ଘର ଦଉଛି ନା କଣ କରୁଛି ନା ମୋ ଘରେ ସବୁ ଦୁନିଆ କଥା।
ତମର ତମର ପିଲାପିଲି ସ୍ୱାମୀ ଫାମି କିଏ ଅଛନ୍ତି ନା?
ନା।
କେହି ନାହାନ୍ତି?
ନା।
ତମ ବାହାଘର ହେଇଥିଲା ନା ବାହାଘର ହେଇନି?
ନା।
ବାହାଘର ହେଇନି। ଆଚ୍ଛା, ଆଉ ତମେ ଏମିତି କେତେ ଦିନ ଏଇରକମ ବାହାରେ ବୁଲିବ? କେତେ ବର୍ଷ ହେଲା ବୁଲୁଛ ଏରକମ?
10 ବର୍ଷ ହେଲାଣି ଆଜି। 10 ବର୍ଷ ବେଶୀ ପାର ହେଲାଣି।
10 ବର୍ଷ ନା ବେଶୀ?
10 ବର୍ଷ ବେଶୀ ହେଲାଣି।
ତମର କେତେ ବୟସ ହେଇଥିଲା?
ହଁ।
ତମେ ଘର ଛାଡ଼ିକି ଆଇଲଣି?
ଆମେ 10 ବର୍ଷରୁ ମୁଁ ବାହାରି ପଳେଇଲି ହାତକୁ।
ତମର କେତେ ବର୍ଷ? ତମେ ପାଠ ପଢୁଛ ନା?
ହଁ।
କେତେ ପଢିଛ?
ଫଳା ବୁନ୍ଦା, ଫଳା ବୁନ୍ଦା ହେଲା ପାଠ।
ଅ ଆ ଫଳା ଫଳା ଯୋଉ ଫଳା ପର୍ଯ୍ୟନ୍ତ।
ହଁ। ଫଳା ବୁନ୍ଦା ହେଲା। ତମକୁ ଏତେ କଥା କହିବି ମୁଁ ବୁଝିବି?
ନା, ଆମେ ବୁଝିନୁ କିନ୍ତୁ ଫଳାଟା।
ତମେ କୁହ ସେ
ହଁ, ଇଏ ହଁ। ଆଉ ଆଉ ତମେ ଭତ୍ତା ପାଉଛ ନା?
ହଁ।
ଚାଉଳ?
ହଁ।
ଆଚ୍ଛା, ଭୋଟ ଦେଇଛ ନା କେବେ?
ହଁ।
କାହାକୁ ଭୋଟ ଦିଅ?
ଆମର ଯୋଉ ଖୁଣ୍ଟିଆ।
ନା, କୋଉ ଚିହ୍ନର?
ଆମର
ଫୁଲ ଚିହ୍ନ ନା ଶଙ୍ଖ ଚିହ୍ନ ନା ନା ହାତ ଚିହ୍ନ?
ଏଇ ଶଙ୍ଖ।
ଫୁଲ, ହାତ ନା ଶଙ୍ଖ?
ଶଙ୍ଖ ଦିଆ ହେଇଛି।
ଶଙ୍ଖ ଦେଇଛ। ଆଚ୍ଛା।
ଯୋଉଟା ଦବା କଥା ଶଙ୍ଖ ଦେନି, ଆଉ ସେ କହିଲେ ଏଇଟାକୁ ଦବା କଥା।
ଦେଇଦେଲୁ ଆଉ।
ହଁ।
ଯାଇଥିଲୁ, ଭୋଟ ଦେଇକି ଆଇଲୁ?
ହଁ।
ଆଉ ବର୍ତ୍ତମାନ ଏଇ ଯୋଉ ଏଇଠି ରହୁଛୁ କୋଉଠି? ସେମିତି କିଛି ସ୍ଥାୟୀ ନାହିଁ?
ନା।
ଚାରିଆଡ଼େ ଯେ ଯୋଉ ପାଇଲୁ ରହିଲୁ।
ଆଉ କ'ଣ କରିବ ଆଉ?
କାମ କରୁଛୁ?
ହଁ।
କି କି କାମ କରୁଛୁ?
ସବୁ କାମ, ଘାସ କୁଟା, ଉପୁଡ଼ା, ସବୁ କାମ।
ରୁଆ ପୋଡ଼ା କରୁଛୁ ନା?
ଆଉ ରୁଆ ପୋଡ଼ା ମୁଁ କରୁନାହିଁ, ସେଟା କରିପାରିବିନି।
ଆଉ କ'ଣ?
ଶିଖିନି ସେଠି।
ଖାଲି ଘାସ ଫାସ?
ଘାସ ଉପୁଡ଼ା, ଏଇ ସବୁ ଅଛି, ଘାସ ଉପୁଡ଼ା ପୁଟି, ତଳା ତଳି ମିଳା ମିଳି ସବୁ କାମ।
ଏଇ ସବୁ କାମ କରୁଛୁ?
ହଁ।
ଆଚ୍ଛା।
ତାକୁ ମାରିବୁ।
ଆଚ୍ଛା।
ଖାଲି ରଜନୀ ମାଉସୀ କାହିଁକି, ଆଜି ବି ଅନେକ ରଜନୀ ମାଉସୀଙ୍କ ଭଳି ଲୋକ ଅଛନ୍ତି, ଯେଉଁମାନେ ନିଜର ସବୁ ଥାଇ ବି ଅସହାୟ ଓ ଅବହେଳିତ। ନିଜ ନିଜ ପେଟ ପୋଷିବା ପାଇଁ ରଜନୀ ମାଉସୀଙ୍କ ଭଳି ପରିଣତ ବୟସରେ କାମ କରି ପେଟ ପୋଷୁଛନ୍ତି। ଗୋଟେ ପଟେ ଆମେ ଆଗାମୀ ପିଢ଼ିର ଉନ୍ନତି ଚିନ୍ତା କରୁଥିବା ବେଳେ ଅନ୍ୟପଟେ ଆମେ ପରିଣତ ବୟସର ପିଢ଼ିକୁ ଅବହେଳା କରୁଛୁ। ଦେଖିବାକୁ ବାକି ରହିଲା କେବେ ରଜନୀ ମାଉସୀଙ୍କ ଏ ଦୁଃଖର ଅନ୍ତ ଘଟୁଛି ନା ଦୁଃଖ ଜୀବନର ଶେଷ ପର୍ଯ୍ୟନ୍ତ ଲାଗି ରହୁଛି। Bureau report, Megha TV.